ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅଗଷ୍ଟ 24 ତାରିଖ, ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକତା ରହିଛି। ତେବେ ଆସନ୍ତୁ, ଆଜି ସକାଳର 30ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଏଣିକି ବର୍ଷକୁ ଦୁଇଥର ବୋର୍ଡ଼ ପରୀକ୍ଷା। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ଏଣିକି ବର୍ଷକୁ ଦୁଇଥର ହେବ ବୋର୍ଡ଼ ପରୀକ୍ଷା। ନୂଆ ଶିକ୍ଷାନୀତି ଅନୁସାରେ 2024ରୁ ଏହାକୁ ଲାଗୁ କରାଯିବାକୁ ନେଇ ଶିକ୍ଷା ମନ୍ତ୍ରାଳୟ ସୂଚନା ଦେଇଛି। ପରୀକ୍ଷା ଚାପ କମାଇବାକୁ ଏପରି ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଅନୁସାରେ ଦୁଇଟି ବୋର୍ଡ଼ ପରୀକ୍ଷା ରେଜଲ୍ଟକୁ ଶ୍ରେଷ୍ଠକୁ ବିଚାରକୁ ନିଆଯିବ। ଏହା ସହିତ ଏଣିକି ଏକାଦଶ ଓ ଦ୍ୱାଦଶରେ ପିଲାମାନେ ଦୁଇଟି ଭାଷାରେ ପରୀକ୍ଷା ଦେବେ। ଗୋଟିଏ ଭାଷା ଭାରତୀୟ ଭାଷା ନିଶ୍ଚିତ ଭାବରେ ପଢ଼ିବେ। ନମ୍ବର 2, ଚନ୍ଦ୍ରରେ ଅବତରଣ କଲା ଚନ୍ଦ୍ରଯାନ, ପ୍ରଧାନମନ୍ତ୍ରୀ ଦେଲେ ବଡ଼ ବାର୍ତ୍ତା। ଚନ୍ଦ୍ରଯାନ 3 ସଫଳତାର ସହିତ ଲ୍ୟାଣ୍ଡିଂ କରିସାରିଛି। ଆଉ ବିଶ୍ୱରେ ଇତିହାସ ରଚିଛି ଭାରତ। ତୃତୀୟ ପ୍ରୟାସରେ ଭାରତ ଏହି ବଡ଼ ସଫଳତା ହାସଲ କରିଛି। ଦକ୍ଷିଣ ମେରୁରେ ଆଜି ପର୍ଯ୍ୟନ୍ତ କୌଣସି ଦେଶ ପାଦ ଥାପି ନଥିବା ବେଳେ ଭାରତ ପ୍ରଥମ ଦେଶ ଭାବରେ ଏଠାରେ ପାଦ ଥାପିଛି। ଏହା ସହିତ ଚନ୍ଦ୍ରଯାନର ଲ୍ୟାଣ୍ଡିଂକୁ ସିଧା ପ୍ରସାରଣ ଦେଖୁଥିଲେ ଆଫ୍ରିକାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ସେ ଶୁଭେଚ୍ଛା ଜଣାଇଛନ୍ତି ଇସ୍ରୋ ଟିମ୍କୁ। ଏହି କ୍ଷଣ ଅବିସ୍ମରଣୀୟ, ଏହି କ୍ଷଣ ଅଦ୍ଭୁତପୂର୍ବ। 140 କୋଟି ଲୋକଙ୍କର ସାମର୍ଥ୍ୟର ଏହା ପ୍ରମାଣ। ଏହା ବିକଶିତ ଭାରତର ଶଙ୍ଖନାଦ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 3, ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ସଫଳ ହେଲା ଭାରତର ମୁନ୍ ମିଶନ। ଆମେରିକା, ଚୀନ ଏବଂ ଜାପାନ ଯାହା କରିପାରି ନଥିଲେ, ତାହା କରିଦେଖାଇଛି ଭାରତର ଇସ୍ରୋ। ସଫଳତାକୁ ନେଇ ଇସ୍ରୋର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇସ୍ରୋର ଏହି ସଫଳତା ପାଇଁ ସାରା ବିଶ୍ୱରୁ ପ୍ରଶଂସାର ସୁଅ ଛୁଟୁଛି। ନମ୍ବର 4, ପ୍ରତିଟି ସ୍ଥାନରେ ହେବ ଆମ ବସଷ୍ଟାଣ୍ଡ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗତକାଲି ଆମ ବସଷ୍ଟାଣ୍ଡ ଯୋଜନାରେ ରାଜ୍ୟର 13ଟି ଜିଲ୍ଲାରେ 21ଟି ନୂଆ ବସଷ୍ଟାଣ୍ଡର ଉଦ୍ଘାଟନ କରିଛନ୍ତି। ଏହା ସହିତ 26ଟି ଜିଲ୍ଲାରେ 114ଟି ବ୍ଲକ ସ୍ତରୀୟ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରିଛନ୍ତି। ଏହାକୁ ପରିବହନ କ୍ଷେତ୍ରରେ ଏକ ନୂଆ ମାଇଲଷ୍ଟୋନ୍ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି ବସଷ୍ଟାଣ୍ଡ ଗୁଡ଼ିକ ସମ୍ପୂର୍ଣ୍ଣ ହେଲେ ରାଜ୍ୟରେ 2 କୋଟି ଲୋକ ଉପକୃତ ହେବେ। ଏ ସମସ୍ତ ବସଷ୍ଟାଣ୍ଡ ଗୁଡ଼ିକ ଅତ୍ୟାଧୁନିକ ଓ ସ୍ମାର୍ଟ ବସଷ୍ଟାଣ୍ଡ ହେବ। ଏଥିରେ ଯାତ୍ରୀ, ଡ୍ରାଇଭର ତଥା ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ରହିବ। ଏହା ସହିତ ଗତକାଲି ମୁଖ୍ୟମନ୍ତ୍ରୀ ମୋ ପରିବହନ ସେବା ଓ ମୋବାଇଲ ଆପ୍ର ଶୁଭାରମ୍ଭ କରିଛନ୍ତି। ନମ୍ବର 5, କେନ୍ଦୁଝରରେ ଚାଲିବ ମୋ ବସ୍। କେନ୍ଦୁଝର ଜିଲ୍ଲାରେ ତୁରନ୍ତ ମୋ ବସ୍ ସେବା ଆରମ୍ଭ କରିବାକୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ଖଣିଜ ଜିଲ୍ଲା କେନ୍ଦୁଝର ବାସିନ୍ଦାମାନଙ୍କ ପାଇଁ ସୁଗମ ହୋଇପାରିବ ଯିବା ଆସିବା। ନିକଟରେ ଘୋଷଣା କରାଯାଇଥିବା ପିଏମ୍ ଇ ବସ୍ ଯୋଜନା ଭଳି Capital Region Urban Transport Bhubaneswar, Rourkela, Cuttack, Keonjhar ଏବଂ ସମ୍ବଲପୁରର ପ୍ରମୁଖ ସ୍ଥାନଗୁଡ଼ିକରେ ଇ ବସ୍ ସେବା ଆରମ୍ଭ କରିବାକୁ ଯୋଜନା କରିଛି। ଭୁବନେଶ୍ୱର ଘାଟିକିଆରେ ଇଲେକ୍ଟ୍ରିକ୍ ଚାର୍ଜିଂ ଷ୍ଟେସନ ସ୍ଥାପନ କରାଯିବ। ଗଞ୍ଜାମ ଛତ୍ରପୁର, ଗୋପାଳପୁର ହଳଦୀପଦର ଏବଂ ସମ୍ବଲପୁର ମୋଦିପଡ଼ା ଏବଂ ଅଇଁଠାପାଲିରେ ଅରିଜିନ୍ ଡେଷ୍ଟିନେସନ ଟର୍ମିନାଲ ପ୍ରତିଷ୍ଠା ପାଇଁ କ୍ରୁଟ୍ ଯୋଜନା କରୁଛି। ନମ୍ବର 6, ରାଜ୍ୟରେ 3 ଦିନ ପ୍ରବଳ ବର୍ଷା। ଗତକାଲି ରାଜ୍ୟରେ କେତେକ ଜିଲ୍ଲାରେ ବର୍ଷା ହୋଇଛି। ଆଜି ମଧ୍ୟ ରାଜ୍ୟରେ ବଜ୍ରପାତ, ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆଜି କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ଗଞ୍ଜାମ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ଅନୁଗୁଳ, ଢେଙ୍କାନାଳ, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ାରେ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବଜ୍ରପାତର ସମ୍ଭାବନା ଅଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଏସବୁ ଜିଲ୍ଲାରେ ଆଜି ପ୍ରବଳ ବର୍ଷା ହେବ। ଏହା ସହିତ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। ନମ୍ବର 7, ବ୍ରାହ୍ମଣୀ ନଦୀରେ ହେବ ମାଲ ପରିବହନ। ସଡ଼କ ଓ ରେଳପଥରେ ପଣ୍ୟ ପରିବହନ ଖର୍ଚ୍ଚ ବୃଦ୍ଧି ପାଇବାରେ ଲାଗିଛି। ଏହା ସହିତ ପ୍ରଦୂଷଣ ବଢ଼ୁଛି। ତେଣୁ ଜଳପଥରେ ପଣ୍ୟ ପରିବହନ ଉପରେ ଜୋର ଦେଉଛନ୍ତି କେନ୍ଦ୍ର ସରକାର। ଏହି କ୍ରମରେ ଓଡ଼ିଶାର ବ୍ରାହ୍ମଣୀ ନଦୀରେ ହେବାକୁ ଯାଉଛି ନଦୀ ଜଳପଥ ପ୍ରକଳ୍ପ। ବାଣିଜ୍ୟ କାରବାରକୁ ତ୍ୱରାନ୍ୱିତ କରିବା ସହିତ କେନ୍ଦ୍ର ସରକାର ଏଭଳି ଏକ ଯୋଜନା ଉପରେ ଏବେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଏହି ପ୍ରକଳ୍ପରେ ନିବେଶ ପାଇଁ 12,000 କୋଟି ଟଙ୍କା ଖର୍ଚ୍ଚ ହେବ। ଓଡ଼ିଶାର ଚାରୋଟି ପ୍ରମୁଖ ଶିଳ୍ପ କ୍ଲଷ୍ଟରରୁ ପାରାଦୀପ ଏବଂ ଧାମରାକୁ ସାମଗ୍ରୀ ପରିବହନ ଲାଗି ଏଭଳି ଏକ ପ୍ରକଳ୍ପ ହାତକୁ ନିଆଯାଉଛି।
ନମ୍ବର 8, ନିଯୁକ୍ତି ପାଇବେ 20,000 ଶିକ୍ଷକ। ରାଜ୍ୟ ଗଣଶିକ୍ଷା ବିଭାଗ ଅଧୀନରେ ଖୁବଶୀଘ୍ର ରାଜ୍ୟରେ 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇବେ। ଏନେଇ ଗତକାଲି ଗ୍ୟାଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ଚୁକ୍ତିଭିତ୍ତିକ ବା କଣ୍ଟ୍ରାଚୁଆଲ ନିଯୁକ୍ତି ପ୍ରଥା ଉଚ୍ଛେଦ ହୋଇଥିବା ବେଳେ ଶିକ୍ଷକମାନେ ଏଣିକି ଯୋଜନା ଭିତ୍ତିକ ଆଧାରରେ ନିଯୁକ୍ତି ପାଇବେ। 20,000 ପୋଷ୍ଟ ଓସ୍ପା ପକ୍ଷରୁ ବିଜ୍ଞପ୍ତି ବାହାରିବା ପରେ ଏବେ ନିଯୁକ୍ତି ପାଇଁ ଆବେଦନ କରାଯିବ। 2016 ପରଠାରୁ ନିଯୁକ୍ତି ବନ୍ଦ ଥିଲା। 7 ବର୍ଷ ପରେ ଏହି ନିଯୁକ୍ତି କରାଯାଉଛି। ନିଯୁକ୍ତି ସମ୍ପର୍କରେ ଆବେଦନକାରୀମାନେ କେବଳ ଓସ୍ପା ୱେବସାଇଟରୁ ହିଁ ତଥ୍ୟ ନିଅନ୍ତୁ, ଅନ୍ୟ କୌଣସି ୱେବସାଇଟକୁ ଫଲୋ କରନ୍ତୁ ନାହିଁ ବୋଲି ଗଣଶିକ୍ଷା ସଚିବ କହିଛନ୍ତି। ନମ୍ବର 9, ଏଣିକି ରାତିରେ ଖୋଲିବ ନନ୍ଦନକାନନ। ରାଜ୍ୟ ତଥା ରାଜ୍ୟ ବାହାରର ସମସ୍ତ ପର୍ଯ୍ୟଟକମାନଙ୍କ ପାଇଁ ଆସିଲା ଖୁସି ଖବର। ରାଜଧାନୀ ଭୁବନେଶ୍ୱର ବାରଙ୍ଗସ୍ଥିତ ନନ୍ଦନକାନନକୁ ନେଇ ଆସିଛି ବଡ଼ ଖବର। ଏଣିକି ପର୍ଯ୍ୟଟକମାନେ ରାତିରେ ମଧ୍ୟ ନନ୍ଦନକାନନ ବୁଲି ମଜା ଉଠାଇ ପାରିବେ। ଏବେ ସନ୍ଧ୍ୟା 5ଟା ସମୟରେ ନନ୍ଦନକାନନ ବନ୍ଦ ହେଉଥିବା ବେଳେ ଆଗକୁ ରାତିରେ ଏହା ଖୋଲା ରହିବ ବୋଲି ସୂଚନା ମିଳିଛି। କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ନନ୍ଦନକାନନକୁ ନେଇ ଏକ ମାଷ୍ଟର ପ୍ଲାନ ପ୍ରସ୍ତୁତ କରୁଛନ୍ତି। ଉକ୍ତ ମାଷ୍ଟର ପ୍ଲାନରେ ନନ୍ଦନକାନନର ନବକଳେବର ବୃଦ୍ଧି କରାଯିବ। ଏହା ସହିତ ରାତିରେ ମଧ୍ୟ ନନ୍ଦନକାନନ ଖୋଲା ରହିବ। ନମ୍ବର 10, ଆଜି ଓୟୁଏଟି ପ୍ରତିଷ୍ଠା ଦିବସ। ଆଜି ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ପାଳନ କରିବ 62ତମ ପ୍ରତିଷ୍ଠା ଦିବସ। ଏହି ଉତ୍ସବରେ କୃଷି ଓ କୃଷକ ସଶକ୍ତିକରଣ ଓ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 11, ଓଡ଼ିଶାର ପ୍ରଥମ କ୍ୟାମ୍ପସରେ 5G। ଓଡ଼ିଶାର ପ୍ରଥମ ଶିକ୍ଷାନୁଷ୍ଠାନ ଭାବରେ ବୁଧବାର ଦିନ ଶିକ୍ଷା ଓ ଅନୁସନ୍ଧାନ ସୋଆକୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରିଲାଏନ୍ସ ଜିଓ ଦ୍ୱାରା ପ୍ରଥମ ଥର ପାଇଁ ଟ୍ରୁ 5G କ୍ୟାମ୍ପସର ମାନ୍ୟତା ପ୍ରଦାନ କରାଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଓ ଶିଳ୍ପ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଗ୍ରହଣ ଏବଂ ଗବେଷଣା କ୍ଷେତ୍ରରେ ଏହା ସହାୟକ ହେବ ବୋଲି ସୋଆ ପକ୍ଷରୁ କୁହାଯାଇଛି। 5G ସେବା ଆରମ୍ଭ କରାଯାଇଥିବା ବେଳେ ରିଲାଏନ୍ସ ଜିଓ ପକ୍ଷରୁ ଏନେଇ ସୂଚନା ପ୍ରଦାନ କରାଯାଇଛି। ନମ୍ବର 12, ଦେଶରେ ଖୋଲିବ 10ଟି ଭର୍ଚୁଆଲ ହାଇକୋର୍ଟ। ଗତ 43 ବର୍ଷ ଧରି ଉଦୟପୁର ଓକିଲମାନେ କରିଆସୁଥିବା ଦାବିରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କାରଣ କେନ୍ଦ୍ର ସରକାର ଏହି ପୁରୁଣା ଦାବିକୁ ଗ୍ରହଣ କରି ନେଇଛନ୍ତି। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି କରି ଆସୁଥିଲେ ଉଦୟପୁରର ଓକିଲମାନେ 43 ବର୍ଷ ଧରି। ତେବେ କେବଳ ଉଦୟପୁର ନୁହେଁ, ଦେଶରେ ଏବେ 10ଟି ସ୍ଥାନରେ ଭର୍ଚୁଆଲ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରାଯିବ। ଏଥିରେ ରାଜସ୍ଥାନର ତିନୋଟି ଜିଲ୍ଲାରେ ହାଇକୋର୍ଟର ବେଞ୍ଚ ରହିବ। ନମ୍ବର 13, ଜାଣନ୍ତୁ କେଉଁ ଦିନ ରକ୍ଷାବନ୍ଧନ। ରାକ୍ଷୀ ପୂର୍ଣ୍ଣିମା ଭାଇ ଭଉଣୀମାନଙ୍କ ପାଇଁ ଦିନଟିଏ। ତେବେ ଚଳିତ ବର୍ଷ କେଉଁ ଦିନ ପଡ଼ୁଛି ରକ୍ଷାବନ୍ଧନ, ଏମିତି ଏକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଠୁଛି। ଚଳିତ ବର୍ଷ ଯୋଡ଼ା ଶ୍ରାବଣ ପଡ଼ୁଥିବାରୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ରକ୍ଷାବନ୍ଧନ କେଉଁ ଦିନ, ଅଗଷ୍ଟ 30 ତାରିଖରେ ନା 31 ତାରିଖରେ? ଅଗଷ୍ଟ 30 ତାରିଖରେ ପୂର୍ଣ୍ଣିମା ପଡ଼ୁଥିବା ବେଳେ ଭଦ୍ରା ତିଥି ଆରମ୍ଭ ହେଉଛି। ଭଦ୍ରା ତିଥିରେ ଶୁଭ କାମ କରାଯାଏ ନାହିଁ। ତେଣୁ ଅଗଷ୍ଟ 31 ତାରିଖରେ ରକ୍ଷାବନ୍ଧନ କରାଯିବା ଉଚିତ ବୋଲି ଅନେକ ଜ୍ୟୋତିର୍ବିଦ ମତ ଦେଇଛନ୍ତି। ଅଗଷ୍ଟ 30 ତାରିଖରେ କିଛି ସମୟ ଶୁଭ ରହୁଛି। ରାତିରେ ରାକ୍ଷୀ ବାନ୍ଧିବାକୁ ଅଶୁଭ ବୋଲି କୁହାଯାଏ। ଦିନସାରା ରହୁଛି ଭଦ୍ରା ତିଥି, ରାତିରେ ରହୁଛି ଶୁଭ। ନମ୍ବର 14, ଅକ୍ଟୋବର 2ରୁ ଭାରତ ଯୋଡ଼ା ଯାତ୍ରା। ଆସନ୍ତା ଅକ୍ଟୋବର 2ରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଦ୍ୱିତୀୟ ପର୍ଯ୍ୟାୟ ଭାରତ ଯୋଡ଼ା ଯାତ୍ରା ଗୁଜୁରାଟର ପୋରବନ୍ଦରରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଦ୍ୱିତୀୟ ପର୍ଯ୍ୟାୟରେ ରାହୁଲଙ୍କର ପୂରା ଫୋକସ୍ ଉତ୍ତରପ୍ରଦେଶ ରହିବ। 80 ଲୋକସଭା ଆସନ ବିଶିଷ୍ଟ ଏହି ରାଜ୍ୟରେ ରାହୁଲ 5ରୁ 10 ଦିନ ପର୍ଯ୍ୟନ୍ତ ଯାତ୍ରା କରିବେ ବୋଲି ଜଣାପଡ଼ିଛି। ଭାରତ ଯୋଡ଼ା ଯାତ୍ରା ପୂର୍ବାଞ୍ଚଳ ଜିଲ୍ଲା ଦେଇ ଯିବ। ଉତ୍ତରପ୍ରଦେଶ ପରେ ବିହାର, ପଶ୍ଚିମବଙ୍ଗ, ଆସାମ ଯିବା ସହିତ ଅରୁଣାଚଳ ପ୍ରଦେଶର ପରଶୁରାମ କୁଣ୍ଡ ନିକଟରେ ଯାତ୍ରା ଶେଷ ହେବ। ନମ୍ବର 15, ଚନ୍ଦ୍ରଯାନ ପରେ ସୂର୍ଯ୍ୟ ଓ ଶୁକ୍ରକୁ ଯିବ ଭାରତ। ଚନ୍ଦ୍ରଯାନ ସଫଳ ହେବା ପରେ ଇସ୍ରୋର ପୂରା ଫୋକସ୍ ଏବେ ସୂର୍ଯ୍ୟ ଉପରେ। ଲ୍ୟାଣ୍ଡର ବିକ୍ରମ ସଫ୍ଟ ଲ୍ୟାଣ୍ଡିଂ କରିସାରିଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଦିଗରେ ମଧ୍ୟ ସୂଚନା ଦେଇଛନ୍ତି। ଆଗକୁ ସୂର୍ଯ୍ୟ ମିଶନ ଏବଂ ଶୁକ୍ର ମିଶନ ଆରମ୍ଭ କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଭାରତ ବିଶ୍ୱର ପ୍ରଥମ ଦେଶ ଭାବରେ ଚନ୍ଦ୍ରର ଦକ୍ଷିଣ ମେରୁରେ ପାଦ ଥାପିଛି। ଆଗକୁ ଶୁକ୍ର ମିଶନ ଏବଂ ସୂର୍ଯ୍ୟ ମିଶନ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ନମ୍ବର 16, ବିଶ୍ୱ ରେକର୍ଡ କଲା ଚନ୍ଦ୍ରଯାନ।
ଇତିହାସ ରଚିଛି ଭାରତର ଚନ୍ଦ୍ରଯାନ 3। ଦକ୍ଷିଣ ଆଫ୍ରିକାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚନ୍ଦ୍ରଯାନର ଲାଇଭ୍ ଦେଖୁଥିଲେ। ଏହାରି ମଧ୍ୟରେ ଚନ୍ଦ୍ରଯାନ 3ର ଲାଇଭ୍ ଷ୍ଟ୍ରିମ୍ ଏକ ବିଶ୍ୱ ରେକର୍ଡ ସ୍ଥାପନ କରିଛି। ଇସ୍ରୋର ୟୁଟ୍ୟୁବ୍ ଚ୍ୟାନେଲରେ ଲାଇଭ୍ କରାଯାଉଥିଲା, ଯେଉଁଥିରେ ଦେଖୁଥିଲେ 36 ଲକ୍ଷ ଲୋକ। ଏହା ସହିତ ବିଭିନ୍ନ ପ୍ଲାଟଫର୍ମରେ 91 ଲକ୍ଷ ଲୋକ ଭାରତର ଚନ୍ଦ୍ରଯାନର ଲାଇଭ୍ ଷ୍ଟ୍ରିମ୍ ଦେଖୁଥିଲେ, ଯାହା ଏକ ବିଶ୍ୱ ରେକର୍ଡ ସ୍ଥାପନ କରିଛି। ନମ୍ବର 17, ବୁଲା କୁକୁର ସଂଖ୍ୟାରେ ଓଡ଼ିଶା 2 ନମ୍ବର ସ୍ଥାନରେ। ଦେଶରେ ବୁଲା କୁକୁର କାମୁଡ଼ା ଜନିତ ମାମଲାରେ ଓଡ଼ିଶା ପ୍ରଥମ 10 ରାଜ୍ୟ ମଧ୍ୟରେ ରହିଛି। କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁସାରେ 2022 ମସିହାରେ ଓଡ଼ିଶାରେ 64,642ଟି କୁକୁର କାମୁଡ଼ା ମାମଲା ଘଟିଥିବା ବେଳେ 2021ରେ ଏହା 59,058 ଥିଲା। ତେବେ ଗତବର୍ଷ ମହାରାଷ୍ଟ୍ରରେ ସର୍ବାଧିକ 3,90,000 କୁକୁର କାମୁଡ଼ା ମାମଲା ଆସିଛି। 2019ର ପଶୁ ଗଣନା ରିପୋର୍ଟ ଅନୁସାରେ ଓଡ଼ିଶା ଦେଶରେ ଦ୍ୱିତୀୟ ସର୍ବାଧିକ 17 ଲକ୍ଷ କୁକୁର ବିଶିଷ୍ଟ ରାଜ୍ୟ। ନମ୍ବର 18, ଦିଲ୍ଲୀରେ 3 ଦିନ ସ୍କୁଲ ଛୁଟି। ଦିଲ୍ଲୀରେ 3 ଦିନ ପର୍ଯ୍ୟନ୍ତ ସାର୍ବଜନିକ ସ୍କୁଲ ଛୁଟି ଘୋଷଣା କରାଯାଇଛି। ବୁଧବାର ଦିନ ସରକାରୀ ବିଜ୍ଞପ୍ତି ଅନୁସାରେ ସେପ୍ଟେମ୍ବର 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀର ସବୁ ବ୍ୟାଙ୍କ, ଆର୍ଥିକ ସଂସ୍ଥା, ବ୍ୟବସାୟିକ ପ୍ରତିଷ୍ଠାନ, ଏହା ସହିତ ବେସରକାରୀ ସରକାରୀ ଅଫିସ, ଶିକ୍ଷାନୁଷ୍ଠାନ ଆଦି ବନ୍ଦ ରହିବ। 3 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ରାଜଧାନୀ ଦିଲ୍ଲୀରେ ଜି-20 ସମ୍ମିଳନୀକୁ ଆଖି ଆଗରେ ରଖି 9 ତାରିଖରୁ 10 ତାରିଖ ସେପ୍ଟେମ୍ବର ମାସରେ ସାର୍ବଜନିକ ଛୁଟି ଘୋଷଣା କରାଯାଇଛି। ନମ୍ବର 19, ଆସିଲା ଚନ୍ଦ୍ରର ପ୍ରଥମ ଫଟୋ। ଭାରତର ମୁନ୍ ମିଶନ ସଫଳ ହୋଇଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବା ସହିତ ଭାରତ ଚତୁର୍ଥ ରାଷ୍ଟ୍ର ଭାବରେ ପୂରା ବିଶ୍ୱରେ ସଫଳତା ଅର୍ଜନ କରିଛି। ଏହା ସହିତ ଇସ୍ରୋ ତରଫରୁ ଏବେ ଟ୍ୱିଟ୍ କରି ଚନ୍ଦ୍ରଯାନ 3 ଓହ୍ଲାଇବା ସହିତ ଏହାର ପ୍ରଥମ ଚିତ୍ର ଏବେ ଅପଲୋଡ଼ କରାଯାଇଛି। ନମ୍ବର 20, ବଢ଼ିବ ଚିନି ମୂଲ୍ୟ। ଭାରତରେ ମହଙ୍ଗା ସ୍ଥିତି ଲୋକଙ୍କ ପକେଟକୁ ଏବେ ବାଧୁଛି। ଟମାଟୋ ଠାରୁ ଆରମ୍ଭ କରି ଆଳୁ, ପିଆଜ, ପନିପରିବା ସବୁ ଦାମ ବଢ଼ିଥିବା ବେଳେ ଏବେ ଚିନି ମଧ୍ୟ ଆକାଶ ଛୁଆଁ ହେବାକୁ ଯାଉଛି। ଚଳିତ ବର୍ଷ ବର୍ଷା କମ୍ ହୋଇଥିବା ଯୋଗୁଁ ଆଖୁ ଉତ୍ପାଦନ ହ୍ରାସ ପାଇଛି। ସେହିପରି ଇଥାନଲ ଉତ୍ପାଦନରେ ମଧ୍ୟ ଆଖୁ ବ୍ୟବହାର କରାଯିବାରୁ ଚିନିର ଉତ୍ପାଦନ କମିବା ସ୍ୱାଭାବିକ। ତେଣୁ ସରକାର ଆଗକୁ ଚିନି ରପ୍ତାନୀ ଉପରେ ବ୍ୟାନ୍ ଲଗାଇପାରନ୍ତି ବୋଲି କୁହାଯାଉଛି। ନମ୍ବର 21, ଆସିଲା ଓଡ଼ିଶା ସରକାରଙ୍କର ନିଯୁକ୍ତି। ସରକାରୀ ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଓଡ଼ିଶା ଜଳ ବିଦ୍ୟୁତ ନିଗମ ଲିମିଟେଡ୍ OHPC ପକ୍ଷରୁ 177ଟି ପଦବୀ ପାଇଁ ବିଜ୍ଞପ୍ତି ବାହାରିଛି। ଇଚ୍ଛୁକ ପ୍ରାର୍ଥୀମାନଙ୍କୁ ଟେକ୍ନିକାଲ କାର୍ଯ୍ୟନିର୍ବାହୀ ଟ୍ରେନିଂ, ଏହା ସହିତ management training, diploma engineering training ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ohpcltd.comକୁ ଯାଇ ୱେବସାଇଟ୍ ଭିଜିଟ୍ କରି ଆବେଦନ କରିପାରିବେ। ନମ୍ବର 22, ମୋଦି ପିନ୍ଧିବେ ସୀମାଙ୍କ ରାକ୍ଷୀ। ପାକିସ୍ତାନରୁ ଆସି ଭାରତରେ ବୋହୂ ସାଜିଥିବା ସୀମା ହାଇଦରଙ୍କୁ ନେଇ ପ୍ରତିଦିନ ନୂଆ ନୂଆ ଖବର ସାମ୍ନାକୁ ଆସୁଛି। ରାକ୍ଷୀ ପୂର୍ଣ୍ଣିମା ଆସୁଥିବା ବେଳେ ଏକ ଭିଡିଓ ପୋଷ୍ଟ କରିଛନ୍ତି ସୀମା। ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ରାଜନେତାଙ୍କ ପାଇଁ ସେ ରାକ୍ଷୀ ପଠାଇଥିବା ଭିଡିଓରେ କହିଛନ୍ତି, ଯାହାକି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ନମ୍ବର 22, ଫାଷ୍ଟଫୁଡ୍ ବଢ଼ାଇପାରେ କ୍ୟାନ୍ସର। ବର୍ତ୍ତମାନ ସମୟରେ କ୍ୟାନ୍ସର ଏକ ମହାମାରୀ ପରି ବଢ଼ି ଚାଲିଛି। ଖରାପ ଖାଦ୍ୟାଭ୍ୟାସ କାରଣରୁ ଦିନକୁ ଦିନ କ୍ୟାନ୍ସର ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେବେ ବାରମ୍ବାର ଫାଷ୍ଟଫୁଡ୍ ସେବନ କଲେ ଆପଣଙ୍କୁ କ୍ୟାନ୍ସର ହୋଇପାରେ। ଅନ୍ୟ ଲୋକଙ୍କ ଅପେକ୍ଷା ଫାଷ୍ଟଫୁଡ୍ ସେବନକାରୀଙ୍କ କ୍ଷେତ୍ରରେ ଅଧିକ 40% ଆଶଙ୍କା ରହୁଛି କ୍ୟାନ୍ସରର। 40 ବର୍ଷରୁ ଅଧିକ ବୟସ୍କ ଲୋକମାନଙ୍କ କ୍ଷେତ୍ରରେ ଅଧିକ ଆସୁଛି କ୍ୟାନ୍ସର। 90% ମାମଲା ଖରାପ ଖାଦ୍ୟ କାରଣରୁ ହେଉଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପକ୍ଷରୁ କୁହାଯାଇଛି। ନମ୍ବର 24, ବଢ଼ିବ ଏସ୍ବିଆଇ ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ। ବଢ଼ିପାରେ ଏସ୍ବିଆଇର ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ। ଏସ୍ବିଆଇ ଅଧ୍ୟକ୍ଷ ଦିନେଶ ଖାରାଙ୍କ କାର୍ଯ୍ୟକାଳ ଅବଧିକୁ 2024 ଅକ୍ଟୋବର ପର୍ଯ୍ୟନ୍ତ ବଢ଼ାଯାଇପାରେ। ଚଳିତ ବର୍ଷ ଅକ୍ଟୋବରରେ ତାଙ୍କର କାର୍ଯ୍ୟକାଳ ସରୁଛି। ନମ୍ବର 25, ଟପ୍ 20କୁ ଫେରିଲେ ଆଦାନୀ। ବିଶିଷ୍ଟ ଉଦ୍ୟୋଗପତି ତଥା ଆଦାନୀ ଏଣ୍ଟରପ୍ରାଇଜେସର ଅଧ୍ୟକ୍ଷ ଗୌତମ ଆଦାନୀ ବିଶ୍ୱ ଧନୀ ତାଲିକାର ଏବେ ଟପ୍ 20 ଧନୀଙ୍କ ମଧ୍ୟରେ ପୁଣିଥରେ ସାମିଲ ହୋଇଛନ୍ତି। ତାଙ୍କର ସମ୍ପତ୍ତି ଅଚାନକ ବୃଦ୍ଧି ପାଇଛି। 24 ଘଣ୍ଟାରେ ଆଦାନୀଙ୍କ ସମ୍ପତ୍ତି 24,268 କୋଟି ଟଙ୍କା ବୃଦ୍ଧି ପାଇଛି।
ନମ୍ବର 26, ଶକ୍ତି ବଢ଼ାଇବ ଭାରତ। ଚୀନ ସୀମା ସଂଲଗ୍ନ ଅଞ୍ଚଳ ବା ଏଲ୍ଏସିରେ ଶକ୍ତି ବଢ଼ାଇବ ଭାରତ। ଉତ୍ତର ପୂର୍ବରେ ସୁରକ୍ଷା ବୃଦ୍ଧି ପାଇଁ ଏବେ ଆଇଟିବିପିର 4 ବାଟାଲିୟନ ମୁତୟନ କରାଯିବ। ସେମାନଙ୍କୁ 47ଟି ନୂଆ ବର୍ଡର ପୋଷ୍ଟକୁ ପଠାଯିବ। ଚୀନକୁ ଦୃଷ୍ଟିରେ ରଖି ଅରୁଣାଚଳ ପ୍ରଦେଶରେ ସର୍ବାଧିକ 43ଟି ବର୍ଡର ପୋଷ୍ଟରେ ଆଇଟିବିପି ଯବାନ ମୁତୟନ ହେବେ। ନମ୍ବର 27, ସିରିଜ ଜିତିଲା ଭାରତ। ବର୍ଷା ଯୋଗୁଁ ଭାରତ ଏବଂ ଆୟାରଲାଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ତୃତୀୟ ଟି-20 ମ୍ୟାଚକୁ ବାତିଲ କରାଯାଇଛି। ଭାରତ ପ୍ରଥମ ଦୁଇଟି ମ୍ୟାଚ୍ ଜିତିଥିଲା, ତେଣୁ ସିରିଜକୁ 2-0ରେ ଜିତିବାରେ ଭାରତ ସଫଳ ହୋଇଛି। ତେବେ ଭାରତ ଓ ଆୟାରଲାଣ୍ଡ ସିରିଜରେ ଜସପ୍ରୀତ ବୁମରା ଭାରତର ଅଧିନାୟକ ଥିଲେ। ନମ୍ବର 28, ଆଜିଠାରୁ ବିଶ୍ୱକପ୍ ପାଇଁ ଟିକେଟ୍ ବିକ୍ରି। ଅକ୍ଟୋବର 5 ତାରିଖ ଠାରୁ ନଭେମ୍ବର 19 ତାରିଖ ଯାଇ ଭାରତରେ ଖେଳାଯିବ ଆଇସିସି ଦିନିକିଆ ବିଶ୍ୱକପ୍। ଆଉ ଏବେ କ୍ରିକେଟ ପ୍ରେମୀମାନେ ସେମାନଙ୍କର କ୍ରିକେଟ ମ୍ୟାଚର ଏବେ ଟିକେଟ କିଣିପାରିବେ। ଏବେ ଖେଳପ୍ରେମୀମାନଙ୍କ ପାଇଁ ବିସିସିଆଇ ପକ୍ଷରୁ ଖୁସି ଖବର ମିଳିଛି। ଆଜିଠାରୁ ଟିକେଟ ବିକ୍ରି ଆରମ୍ଭ କରାଯିବ। ତେବେ କ୍ରିକେଟ ପ୍ରେମୀମାନେ ବୁକ୍ ମାଇ ଶୋ ପ୍ଲାଟଫର୍ମରେ ଟିକେଟ କ୍ରୟ କରିପାରିବେ। ଏହା ସହିତ ଭାରତର 10ଟି ସହରରେ ଏହି ମ୍ୟାଚ୍ ଖେଳାଯିବ।